ଜାଲରେ ଆଇଏଏସ୍ ଅଧିକାରୀ। ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଛି ଭିଜିଲାନ୍ସ। ଜୟପାଟଣା ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଏବେ ମଧ୍ୟ ଜାରି ରହିଛି। ତ ଆମେ କହିବା ସେ ବଡ଼ ଧରଣର ରେଡ୍, ଯେଉଁଭଳି ଭାବରେ ଏବେ ଭିଜିଲାନ୍ସ ଆକ୍ଟିଭ ମୋଡ୍ରେ ରହିଛି, ବିଗତ କିଛି ମାସ ହେଲାଣି ବଡ଼ ବଡ଼ ବାବୁମାନେ ଧରା ପଡ଼ୁଛନ୍ତି, କେତେବେଳେ ଇଞ୍ଜିନିୟର, କେତେବେଳେ ଅନ୍ୟ ସରକାରୀ ବାବୁ। ଏବେ ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଧିକାରୀ। ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଛି ଭିଜିଲାନ୍ସ। ଜୟପାଟଣାଠାରେ ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା ଏବଂ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଂଶୁମାନ ପାତ୍ର, ପ୍ରତିନିଧି। ଅଂଶୁମାନ, ଆଉ କ'ଣ ରହିଛି ଏବେ ଅପଡେଟ୍ ଏବଂ ଏବେ ମଧ୍ୟ ଚାଲିଛି ରେଡ୍?
ଅଭିଷେକ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ କି ଭିଜିଲାନ୍ସ ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ପୁରା ଆକ୍ଟିଭ ମୋଡରେ ରହିଛି। ଆଉ ଏଠି ବଡ଼ ମୁଣ୍ଡି ଗଡ଼ିଛନ୍ତି। ଗତକାଲି ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଯିଏକି ଜଣେ ଆଇଏଏସ୍ ଅଧିକାରୀ, ସିଏ 2024 ମସିହା ଜାନୁଆରୀରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ତାଙ୍କର ପ୍ରଥମ ପୋଷ୍ଟିଂ ହେଇଥିଲା ଏଠି, ଆଉ ସେଦିନଠୁ ସେଠି କାର୍ଯ୍ୟରତ ଥିଲେ। କିନ୍ତୁ ଗତକାଲି ଯଦି କହିବା କି ତାଙ୍କୁ ସିଏ ଜଣେ କ୍ରସର ମାଲିକ ଠାରୁ, ଜୟପାଟଣା ଅଞ୍ଚଳର କ୍ରସର ମାଲିକ ଠାରୁ 10 ଲକ୍ଷ ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସକୁ ଯେତିକିବେଳେ ସେମାନେ ଜଣାଇଥିଲେ ଯେଉଁ କ୍ରସର ମାଲିକ, ତାପରେ ଭିଜିଲାନ୍ସ ପୁରା ଜାଲ ବିଛେଇଥିଲା ଆଉ ରାତିରେ ଶେଷରେ ତାଙ୍କୁ ଗିରଫ କରିଛି। ଯାହା ସୂଚନା ରହିଛି କି ଯେହେତୁ ଏଇ ଯୋଉ ଡିଲ୍ ହେଇଥିଲା 20 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 20 ଲକ୍ଷ ଟଙ୍କା ଯେତିକିବେଳେ ଡିଲ୍ ହେଇଥିଲା, ଚୁକ୍ତି ହେଇଥିଲା, ଚୁକ୍ତି ଅନୁଯାୟୀ ସେ କ୍ରସର ମାଲିକ ତାଙ୍କୁ କୁଆଡ଼େ 2ଟି ଇନଷ୍ଟଲମେଣ୍ଟରେ ଦେବା ପାଇଁ କହିଥିଲେ ଆଉ ଭୁବନେଶ୍ୱରରେ ହିଁ ଡିଲ୍ ହେଇଥିଲା। ଯାହା ସୂଚନା ଅଛି କି ଗତକାଲି ଭୁବନେଶ୍ୱରରୁ ହିଁ ସେଠୁ ବାହାରିଥିଲେ, ସକାଳେ ବାହାରିଥିଲେ, ଅପରାହ୍ନ 3ଟାରେ ଉପଜିଲ୍ଲାପାଳ ଭବାନୀପାଟଣା କଳାହାଣ୍ଡିର ଧର୍ମଗଡ଼ରେ ପହଞ୍ଚିଥିଲେ। ତ ସେତିକି ବେଳେ ଭିଜିଲାନ୍ସ ବିଭାଗର ପୁରା ତାଙ୍କର କଡ଼ା ନଜର ରଖିଥିଲା। ସେଠୁ ଯେତେବେଳେ ଭୁବନେଶ୍ୱରରୁ ବାହାରିଲେ ଆଉ ସେ କଳାହାଣ୍ଡି ପହଞ୍ଚିବା ପର୍ଯ୍ୟନ୍ତ ହିଁ ଭିଜିଲାନ୍ସ ତାଙ୍କ ପଛ ପଛରେ ଲାଗିଥିଲା, ପୁରା ପିଛା କରିଥିଲା। ଆଉ ଯେତିକିବେଳେ ଅଧିକାରୀ ଜଣକ ତାଙ୍କର ବାସଭବନରେ ପହଞ୍ଚିଥିଲେ, କିଛି ସମୟ ପରେ ଅର୍ଥାତ୍ ରାତି 9ଟାରେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍, ଯେଉଁ ଓଡ଼ିଶାର ଭିଜିଲାନ୍ସ ବିଭାଗର ଆସିଥିଲେ, ସ୍ୱତନ୍ତ୍ର ଟିମ୍ ତାଙ୍କୁ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯଦି କହିବା କି 10 ଲକ୍ଷ ଟଙ୍କା ନଗଦ, ଯେଉଁଟାକି ରାସାୟନିକ ପଦାର୍ଥ ଯେଉଁଟାକି ହେଇଥିଲା, ଯେଉଁଠି ସେଠିକି ମିଶ୍ରିତ କରାଯାଇଥିଲା, ସେଠି ସେ ପ୍ରମାଣ ହେଇଥିଲା। ପରବର୍ତ୍ତୀ ସମୟରେ 10 ଲକ୍ଷ ଟଙ୍କା ସିଏ ଜବତ ହେଇଥିଲା। ଆଉ ଯଦି କହିବା କି ନଗଦ 47 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ସେଇ ସରକାରୀ ବାସଭବନରୁ ଜବତ କରାଯାଇଛି। ତ ଯେହେତୁ ଦେଖନ୍ତୁ କଳାହାଣ୍ଡି ଜିଲ୍ଲାର ଯେଉଁ ଧର୍ମଗଡ଼ ରହିଛି, ଏଇଟା ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କହିବା ଆମେ ଧର୍ମଗଡ଼ଟା, ଯେହେତୁ ଏଇ
ଅଂଶୁମାନ, ଆମେ କହିବା କି ଯେମିତି କି ଅନ୍ୟ ବାବୁମାନେ, ଇଞ୍ଜିନିୟର ମାନେ ଧରା ପଡୁଥିଲେ, ଏବେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଫିସର ଏବଂ ସେ ପୁଣି ଘର ଭିତରୁ 47 ଲକ୍ଷ ଟଙ୍କା ନଗଦ, ଅଂଶୁମାନ, ଏହା ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଅଭିଷେକ, ବହୁ ଗୁରୁତ୍ୱ ବହନ କରୁଛି। ଯେହେତୁ ଜଣେ ଆଇଏଏସ୍ ଅଧିକାରୀ, ଛୋଟିଆ ମୋଟିଆ ଯେହେତୁ କର୍ମଚାରୀ ମାନଙ୍କୁ ତ ଲାଗିଛି, ଭିଜିଲାନ୍ସ ସବୁବେଳେ ଧରୁଛି, କିନ୍ତୁ କଳାହାଣ୍ଡି ଜିଲ୍ଲାର ଜଣେ ଆଇଏଏସ୍ ଅଧିକାରୀ ମାନେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେବା ଏଇଟା ହେଉଛି ହୁଏତ ପ୍ରଥମ ଘଟଣା। ତ ଯାହା ସୂଚନା ରହିଛି କି ଭିଜିଲାନ୍ସ ବିଭାଗର କାଲି ଯେତିକିବେଳେ 11ଟାରେ ଆମେ ମାନେ ପହଞ୍ଚିଥିଲୁ, 11ଟାରେ ଆମେ ସେଠି ଥିଲୁ, ତ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିକି ଭବାନୀପାଟଣାକୁ ନେଇଛନ୍ତି। ଆଉ ଯାହା ସୂଚନା ରହିଛି, ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଧର୍ମଗଡ଼ର ତାଙ୍କର ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ କିଛିଟା କାଗଜପତ୍ର ଯାଞ୍ଚ କରିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ ଭିଜିଲାନ୍ସ ବିଭାଗର କୋଉ ଟିମ୍ ଆସୁଛନ୍ତି, ଉପଜିଲ୍ଲାପାଳକୁ ତାଙ୍କୁ ନେଇକି ଆସୁଛନ୍ତି କି ନାହିଁ। ଯେହେତୁ ବର୍ତ୍ତମାନ ଉପଜିଲ୍ଲାପାଳ ଯେଉଁ ରହିଛନ୍ତି ଆଇଏଏସ୍, ସିଏ ବର୍ତ୍ତମାନ ତାଙ୍କର ଅଧୀନରେ ରହିଛନ୍ତି, ତାଙ୍କର ମାନେ କବ୍ଜାରେ ହିଁ ରହିଛନ୍ତି। ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଙ୍କୁ ରଖିଛନ୍ତି ଗତକାଲି ଠାରୁ ଆଉ ପଚରା ଉଚରା ଜାରି ରଖିଛନ୍ତି। ଅଭିଷେକ।
ଅଂଶୁମାନ, ଆମେ ଯଦି କହିବା କି ତାଙ୍କୁ ସେ କ୍ରସର ମାଲିକ 20 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10 ଲକ୍ଷ ଦେଲାବେଳେ ଭିଜିଲାନ୍ସ ଧରିଲା, ତ ଆପଣ ସେଠି ଲୋକାଲ ଏବଂ ଲୋକାଲ ଲୋକମାନଙ୍କର ଆଉ କ'ଣ ପ୍ରତିକ୍ରିୟା ମିଳୁଛି କି ୟା ପୂର୍ବରୁ ମଧ୍ୟ ସେ ଏମିତି କାହାଠୁ ଟଙ୍କା ନେବାର କିଛି ଅଭିଯୋଗ ଆସୁଛି କି?
ଦେଖନ୍ତୁ, ଯାହା ଆମେ ଖବର ନେଉଥିଲୁ କି ଯେହେତୁ ମାନେ ପାଖାପାଖି 1.5 ବର୍ଷ ହେଲା ସେ ଏଠି ରହିଲେଣି, କିନ୍ତୁ ବର୍ଷେ କାଳ ଜଣା ପଡୁନଥିଲା। କିନ୍ତୁ ଏବେ 6 ମାସ ପୂର୍ବରୁ କିଛି କିଛି ଆଭାସ ମିଳୁଥିଲା।
ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟ ଏବେ ଯେହେତୁ ଯେଉଁମାନେ ଏଇ ମାନେ ଲାଞ୍ଚ କାରବାରରେ ମାନେ ତାଙ୍କୁ ମାନେ ସିଏ ଆଶା କରୁଥିଲେ ଲାଞ୍ଚ, ସେମାନେ ହିଁ ଏବେ ଆମକୁ କହୁଛନ୍ତି କି ମାନେ ଲାଞ୍ଚ ଅଫିସର ଥିଲେ, ଆଉ ଯେଉଁମାନଙ୍କୁ ସେମାନେ ଲାଞ୍ଚ ପାଇଁ କହିଥିଲେ ସେମାନେ ମଧ୍ୟ ଧୀରେ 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 ବର୍ତ୍ତମାନ କହିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ମାନେ କବ୍ଜାରେ ଅଛନ୍ତି।
ନିଶ୍ଚିତ ଭାବରେ ଭିଜିଲାନ୍ସ କବ୍ଜାରେ ଅଛନ୍ତି ଏବଂ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ଏବେ ମଧ୍ୟ ରିକଭରି ଚାଲିଛି ବୋଲି ଆମେ କହିପାରିବା। ତ ଯେଉଁଭଳି ଭାବରେ ସରକାର ଆଣ୍ଟି କରପସନ ପାଇଁ ଲାଗି ପଡ଼ିଛନ୍ତି ଏବଂ ଯେକୌଣସି ବାବୁ ବା ଆଇଏଏସ୍ ହେଲେ ମଧ୍ୟ ଭିଜିଲାନ୍ସ ଧରିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସବିଶେଷ ସୂଚନା ପାଇଁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦର୍ଶକ ବନ୍ଧୁ, ହିନ୍ଦୀରେ ଏକ ଗୀତ ଅଛି, "ଦୋସ୍ତ ଦୋସ୍ତ ନା ରହା"। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ବିଶ୍ୱର ଏକ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଭିତରେ ଝଗଡ଼ା ଏତେ ଆଗକୁ ଗଲାଣି ଯେ ସେମାନେ ପରସ୍ପରକୁ ଧମକେଇବା ଆରମ୍ଭ କଲେଣି। ଏଲନ୍ ମସ୍କକୁ ଧମକାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ ଚେତାବନୀ ଦେଇଛନ୍ତି। ସମର୍ଥନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ମସ୍କ ସହ ଆଉ ବୁଝାମଣା ହେବ ନାହିଁ, ଏତେ କଡ଼ା ଚରମବାଣୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ଏଲନ୍ ମସ୍କ। ଜେଫ୍ରି ଏପ୍ଷ୍ଟିନଙ୍କ ସହ ଟ୍ରମ୍ପକୁ ଯୋଡ଼ିଛନ୍ତି ମସ୍କ। ସେକ୍ସ ସ୍କାଣ୍ଡାଲ ଓ ମାନବ ଚାଲାଣ ମାମଲାରେ ଦୋଷୀ ଏପ୍ଷ୍ଟିନ୍ ରହିଛନ୍ତି ଏବଂ ସେହି କେସ୍ରେ ଡୋନାଲ୍ଡ ଟ୍ରମ୍ପକୁ ଯୋଡ଼ିଛନ୍ତି ଏବଂ ଅସଲ ବୋମା ପକାଇବାର ସମୟ ଆସିଯାଇଛି ବୋଲି ଏଲନ୍ ମସ୍କ କହିଛନ୍ତି। ଟ୍ରମ୍ପଙ୍କ ନାମ ଏପ୍ଷ୍ଟିନଙ୍କ ଫାଇଲରେ ଅଛି, ଏଭଳି ମସ୍କ କହିଛନ୍ତି। ଟ୍ୱିଟ୍ କରିବାର କିଛି ସମୟ ପରେ ହଟାଇ ଦେଇଛନ୍ତି ବା ଡିଲିଟ୍ କରିଦେଇଛନ୍ତି ସେ ଟ୍ୱିଟ୍କୁ ଏଲନ୍ ମସ୍କ। ମସ୍କ ଟ୍ୱିଟ୍ ପରେ ଟ୍ରମ୍ପକୁ ଘେରିଛନ୍ତି ଆମେରିକାରେ ବିରୋଧୀ ଦଳମାନେ। ଜେଫ୍ରି ଏପ୍ଷ୍ଟିନ୍ ଫାଇଲରେ ସର୍ବଜନୀନ କରିବାକୁ ଦାବି ମଧ୍ୟ ହେଉଛି। ତ ଯେଉଁ ଦୁଇ ବନ୍ଧୁ ଥିଲେ, ଯେଉଁ ଏଲନ୍ ମସ୍କ ଗୋଟେ ଦିନ କହିଥିଲେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଯଦି କିଏ କରିପାରିବ ତାହେଲେ ଡୋନାଲ୍ଡ ଟ୍ରମ୍ପ", ଏବେ ସେଇ ଡୋନାଲ୍ଡ ଟ୍ରମ୍ପ ହେଇଯାଇଛନ୍ତି ସବୁଠାରୁ ବଡ଼ ଶତ୍ରୁ। ଏବଂ ମାନବ ଚାଲାଣ ଏବଂ ସେକ୍ସ ସ୍କାଣ୍ଡାଲରେ ଯେଉଁ ଜେଫ୍ରି ଏପ୍ଷ୍ଟିନଙ୍କ ନାଁ ଥିଲା, ସେଇ ଫାଇଲରେ ଡୋନାଲ୍ଡ ଟ୍ରମ୍ପକୁ ଯୋଡ଼ିଛନ୍ତି ଏଲନ୍ ମସ୍କ। ଏବଂ ଏଭଳି ପୋଷ୍ଟ ଯେତେବେଳେ ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସ, ଯାହାର ମାଲିକ ସେ ନିଜେ ଏଲନ୍ ମସ୍କ କରିଥିଲେ, ତାପରେ କିଛି ସମୟ ପରେ ତାକୁ ସେ ଡିଲିଟ୍ କରିଦେଇଛନ୍ତି। ତ ଦୁଇ ବନ୍ଧୁଙ୍କ ଆମେ କଥା କହିବା, ଦୁଇ ଜଣଙ୍କୁ ନେଇ ଯେଉଭଳି ଭାବରେ ଚର୍ଚ୍ଚା ହେଉଥିଲା, ଯେଉଁ ଓଭାଲ ହାଉସ୍ ଭିତରେ ଏଲନ୍ ମସ୍କ ନିଜ ପୁଅକୁ କାନ୍ଧରେ ବସେଇଥିଲେ ଏବଂ ପ୍ରେସିଡେଣ୍ଟ ଟ୍ରମ୍ପ ପାଖରେ ବସିଥିଲେ, ଯେଉଁ ଏଲନ୍ ମସ୍କ ଟେସ୍ଲା ଗାଡ଼ି ହ୍ୱାଇଟ୍ ହାଉସ୍ ଭିତରେ ପଶିଥିଲା, ସେଇ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଆଉ ପଡ଼ୁନାହିଁ। କଥା ଏତେ ବାଟକୁ ଗଲାଣି ଯେ ଉଭୟଙ୍କୁ ଧମକା ଚମକା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଗେଷ୍ଟ ବିନୋଦ ମିଶ୍ର ସାର୍। ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ସାର୍, ଯେଉଁ ବନ୍ଧୁତା ଥିଲା ଏବେ ଏତେ ବାଟକୁ ଗଲାଣି ଯେ ଉଭୟକୁ ଧମକାଇବା ଆରମ୍ଭ କଲେଣି ସାର୍।
ହଁ, ସେଇଟାই ତ ଆପଣ ଯୋଉ ଗୀତଟା ପ୍ରଥମେ ଗାଇଲେ, that is appropriate. Dost.